ଦେଖନ୍ତୁ, ରେଞ୍ଜ ରୋଭର ଆସିଛି ଆମାଜନ ୱେୟାର ହାଉସକୁ ଡେଲିଭରି କରିବା ପାଇଁ। 2021 କି 22ର ଗାଡ଼ି ହେଇଥିବ ଇଏ। ଅଲମୋଷ୍ଟ ଲାଇକ୍ 50 ଲାକ୍ସର ଗାଡ଼ି, ଯେଉଁଥିରେ ଏମାନେ ଆସିଛନ୍ତି ଆମାଜନର ପାର୍ସଲ ଡେଲିଭରି କରିବା ପାଇଁ। ପଛରେ ଦେଖନ୍ତୁ, ଜାଗୁଆର ଆସୁଛି, which is also like 50 ଲକ୍ଷ କି 60 ଲକ୍ଷ ଗାଡ଼ି।
ତା ସାଙ୍ଗରେ
ବଟ୍ ଏଇଠି ଯଦି ଆପଣ ଇଣ୍ଡିଆ କି କୋଉଠି ଦେଖିବେ, ଏଇଟା ଗୋଟେ 80 ଲକ୍ଷ 90 ଲକ୍ଷର ଗାଡ଼ି ଇଏ ହବ। ସେ ଆସିଛନ୍ତି, ସେ ଗାଡ଼ିକି ଧରିକି ଆସିଛନ୍ତି ଏଠି କ'ଣ ଆମାଜନର ପାର୍ସଲ ଡେଲିଭରି କରିବା ପାଇଁ। ତ ବେସିକାଲି କହିବାକୁ ଗଲେ ଏଠି ନା ଲୋକଙ୍କୁ କିଛି ଫରକ ପଡୁନି ତମେ କୋଉ ଗାଡ଼ି ଧରୁଛ। ତ ବେଶ ତ ଲୋକମାନେ କ'ଣ ପାଇଁ ଏଠି କୋଉ ବି କାମ କରିଦିଅନ୍ତି। ଏବେ ସପୋଜ ଆଜି ମାନେ ସଣ୍ଡେ, ସାଟର୍ଡେ ସଣ୍ଡେ ଆପଣ ଛୁଟି ଅଛି। ତ ଦିଟା ମାନେ ସପୋଜ କୋଉଠି ରେଷ୍ଟୁରାଣ୍ଟ କାମ କଲେ କି କୋଉଠି ଡେଲିଭରି କଲେ, ଦିଟା ସିଫ୍ଟରେ କାମ କଲେ କି ଡେଲିଭରି କଲେ, ତ ଆପଣ ପାଖାପାଖି 100 ପାଉଣ୍ଡ କି 120 ପାଉଣ୍ଡ କମେଇଲେ ୱିକଲି। ଯଦି ସେଥିରେ ସବୁ କିଛି ଡିଡକ୍ସନ ବି ହେଇଗଲା, ଦେନ୍ ଅଲସୋ ତାପରେ ତମ ମନ୍ଥଲି ଦେଖିବାକୁ ଗଲେ 400 ପାଉଣ୍ଡ 450 ପାଉଣ୍ଡ ଆପଣ କମେଇଲେ। ସୋ ବେସିକାଲି କହିବାକୁ ଗଲେ ସେ 50ରୁ 50,000 55,000 ଟଙ୍କା ହଉଛି ଖାଲି ଛୋଟିଆ ଛୋଟିଆ 4 ଘଣ୍ଟା 3 ଘଣ୍ଟାର କାମ କରିକି। ତ ସେତିକି ଟଙ୍କାକୁ ତମେ ଯଦି ଏବେ ମନେକର BMW କିଣିଛ କି ଗାଡି ଗୋଟେ କିଣିଛ ଯାହାର EMI 30,000 ଆସୁଛି, ତମେ EMI ପଳେଇଲା।
ଡେଲିଭରି କରିକି ତମ EMI ପଇସା ଉଠେଇଲେ।
ଡେଲିଭରି ହଉ କି କୋଉ ପ୍ରକାର କାମ ହଉଛି, ଛୋଟିଆ ବି କୋଉଠି ବି ପାର୍ଟ ଟାଇମ ଡେଲିଭରି ବି, this is part time. ତ କଲ, ପଇସା ଏକ୍ସଟ୍ରା ଗୋଟେ ଆସିଲା। ତ ଘରେ ଗୋଟେ ବସିବାଠୁ ବେଟର ତମେ 6 ଘଣ୍ଟା ଯାଇକି ଟିକେ କାମ କରିଦିବ, ସେଟା ଏକ୍ସଟ୍ରା ପଇସା।
ପଇସାକୁ ପଇସା ଆସିଲା, ତମ EMI ବି ଉଠିଲା, କେତେ ଲାଭ ହଉଛି। କୌଣସି କାମକୁ ଛୋଟ କରି କେବେ ଦେଖିବା କଥା ନୁହେଁ, ସେ ଯୋଉ ବି କାମ ହଉ।